ବଡ଼ ଉଦାହରଣ ସାଜିଛନ୍ତି ମୋଦି। କନ୍‌ଭୟରେ ମାତ୍ର ଦୁଇଟି ଗାଡ଼ି ନେଇ ଯାଇଛନ୍ତି ତାଙ୍କ ଗନ୍ତବ୍ୟସ୍ଥଳକୁ। ଏଭଳି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମୋଦିଙ୍କୁ କରାଯାଉଛି ପ୍ରଶଂସା। ପେଟ୍ରୋଲ ଏବଂ ଡିଜେଲ ବଞ୍ଚାଇବାକୁ ମୋଦି ଦେଶବାସୀଙ୍କୁ ନିବେଦନ କରିଥିଲେ। ଆଉ ଆଜି ମାତ୍ର ଦୁଇଟି ଗାଡ଼ି ନେଇ ତାଙ୍କ ବାସଭବନରୁ ସେ ବାହାରିଛନ୍ତି। ଏଭଳି ନିବେଦନ କରିବା ପରେ ନିଜେ ମୋଦି ପେଟ୍ରୋଲ ଏବଂ ଡିଜେଲ ସଂରକ୍ଷଣ ଦିଗରେ ଉଦାହରଣ ସୃଷ୍ଟି କରି ଏକ ବାର୍ତ୍ତା ଦେଇଛନ୍ତି। ସେ ନିଜ ଗୋଟିଏ ଗାଡ଼ିରେ ବାହାରକୁ ଆସୁଥିବା ବେଳେ ଅନ୍ୟ ଗାଡ଼ିରେ ତାଙ୍କ ସୁରକ୍ଷା ପାଇଁ ଏସ୍‌ପିଜି କର୍ମଚାରୀ ଥିଲେ। ସେହି ଦୁଇଟି ଗାଡ଼ିର କନ୍‌ଭୟ ସହ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପହଞ୍ଚିଥିଲେ। ତେବେ ଏହା ପୂର୍ବରୁ ହାଇଦ୍ରାବାଦରେ ଏକ କାର୍ଯ୍ୟକ୍ରମରେ ମୋଦି ନିବେଦନ କରିଥିଲେ ଯେ ପେଟ୍ରୋଲ ଏବଂ ଡିଜେଲ ସଞ୍ଚୟ କରିବାର ଆବଶ୍ୟକତା ରହିଛି। ଦେଶବାସୀଙ୍କୁ ବୁଦ୍ଧିମତ୍ତା ସହିତ ଇନ୍ଧନ ବ୍ୟବହାର କରିବାକୁ ପଡ଼ିବ। ଏହା ବ୍ୟତୀତ ସେ ଏକ ବର୍ଷ ପର୍ଯ୍ୟନ୍ତ ସୁନା ନ କିଣିବାକୁ ମଧ୍ୟ ନିବେଦନ କରିଥିଲେ। ମୋଦିଙ୍କ ଅନୁରୋଧ ପରେ କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ଓ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସେମାନଙ୍କ ଗାଡ଼ି ସଂଖ୍ୟା ହ୍ରାସ କରିଛନ୍ତି। ଏହା ବ୍ୟତୀତ ସମସ୍ତ ବୈଠକ ଅନଲାଇନରେ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଏଭଳି ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।